ଆଳୁ ଦର ଖସୁ ଖସୁ ବଢ଼ିଗଲା ପିଆଜ, ଅମୂଲ ମୂଲ ରସୁଣ। ବଜାରରେ ଦର ଯାହା, ହାତ ମାରି ହେଉନି ରସୁଣ ଦେହରେ। କ୍ୱାଲିଟି ନଥିଲେ ବି ମହଙ୍ଗା ଦର। ସପ୍ତାହ ତଳେ ଯେଉଁ ରସୁଣ 160ରେ ବିକ୍ରି ହେଉଥିଲା, ଏବେ 360। 7 ଦିନରେ 200 ଟଙ୍କା ବଢ଼ିଲାଣି। ବଡ଼ ସାଇଜର ରସୁଣ ତ 400 ପାର। ଖାଉଟି 250ରୁ 100 ଗ୍ରାମକୁ ଖସିଥିଲେ ବି 100 ଟଙ୍କାରେ ଦେବାକୁ ନାରାଜ। ସେପଟେ ଆଳୁ ଦର ସୁଧୁରିଲା ବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ପିଆଜ। କେଉଁଠି 50 ତ କେଉଁଠି 55। ସପ୍ତାହ ଭିତରେ 15 ଟଙ୍କା ବଢ଼ିଲାଣି। ବ୍ୟବସାୟୀ ତ କହିଲେଣି, ଆଗକୁ ଆହୁରି ମହଙ୍ଗା ହେବ। ବାଧୁଥିଲେ ବି ଗ୍ରାହକ ପାଖରେ ଉପାୟ ନାହିଁ। ଅଦା ରସୁଣ ପେଷ୍ଟରେ କାମ ଚଳାଯିବ, ହେଲେ ବିନା ପିଆଜରେ କ'ଣ ରୋଷେଇ ସମ୍ଭବ? ସାଧାରଣତଃ ଗୁଜରାଟ ଓ ୟୁପିରୁ ଓଡ଼ିଶାକୁ ରସୁଣ ଆସିଥାଏ। ହେଲେ ପ୍ରବଳ ବର୍ଷା ଯୋଗୁଁ ଆମଦାନୀ ବହୁତ କମିଛି। ଜାନୁଆରୀରେ ନୂଆ ଫସଲ ବାହାରିବା ଯାଏଁ ଦର କମିବା ସମ୍ଭାବନା କମ୍। ପିଆଜ ଅବସ୍ଥା ବି ସମାନ। ବର୍ଷା ଯୋଗୁଁ ମହାରାଷ୍ଟ୍ର ନାସିକରେ ନଷ୍ଟ ହୋଇଯାଇଛି ଫସଲ। ଆନ୍ଧ୍ରରୁ ଆସୁଥିବା ପିଆଜର ଆବଶ୍ୟକତା ମେଣ୍ଟୁଥିବା ବେଳେ ସେଠାରେ ବି ଏବେ ବନ୍ୟା ସ୍ଥିତି। ତେଣୁ ଆଗକୁ ପିଆଜ ବେଶ୍ କନ୍ଦାଇବା ନିଶ୍ଚିତ। ତେବେ ଖାଉଟିଙ୍କୁ ରସୁଣ ଓ ପିଆଜ ଦରରୁ କେବେ ମୁକ୍ତି ମିଳୁଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.